ନମସ୍କାର ବନ୍ଧୁଗଣ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦୂରତା ସୃଷ୍ଟି ହୁଏ କେମିତି? ଜନ୍ମଜାତକରେ ଯଦି ଲଗ୍ନର ସପ୍ତମରେ ଶନି ଥାଆନ୍ତି, ଶୁକ୍ରଙ୍କ ସପ୍ତମରେ ଶନି ଥାଆନ୍ତି କିମ୍ବା ବୃହସ୍ପତିଙ୍କ ସପ୍ତମରେ ଶନି ଥାଆନ୍ତି କିମ୍ବା ଚନ୍ଦ୍ରଙ୍କର ସପ୍ତମରେ ଶନି ଥାଆନ୍ତି, କୌଣସି ଶୁଭକାରକ ବା ଯୋଗକାରକ ଗ୍ରହ ଚତୁର୍ଥ କିମ୍ବା ଦଶମରେ ନଥାନ୍ତି କିମ୍ବା ପଞ୍ଚମ କିମ୍ବା ନବମରେ ନଥାନ୍ତି, ଏହି ଗ୍ରହଙ୍କ ପ୍ରଭାବରେ ବା ଶନି ଗ୍ରହଙ୍କ ପ୍ରଭାବରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦୂରତା ବଢ଼ିଥାଏ। ସେ ଯେତେ ଚେଷ୍ଟା କଲେ ବି କେବେ ପାଖାପାଖି ରହିପାରନ୍ତିନି କିମ୍ବା ସମ୍ପର୍କ ମଧ୍ୟ ଦୃଢ଼ ରହେ ନାହିଁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସବୁବେଳେ ତର୍କ ବିତର୍କ ଲାଗି ରହେ। ସ୍ତ୍ରୀ କେବେ ସ୍ୱାମୀକୁ ସମ୍ମାନ ଦିଏ ନାହିଁ କିମ୍ବା ସ୍ୱାମୀ କେବେ ସ୍ତ୍ରୀ ପ୍ରତି ଆନ୍ତରିକତା ରହେ ନାହିଁ। ଶୁକ୍ର ମହାଗ୍ରହ ହେଉଛନ୍ତି ପତ୍ନୀକାରକ ଗ୍ରହ, ବୃହସ୍ପତି ଗ୍ରହ ହେଉଛନ୍ତି ସ୍ୱାମୀକାରକ ଗ୍ରହ।